ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମେ 31 ତାରିଖ ରବିବାର, ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, କାଳବୈଶାଖୀର ତାଣ୍ଡବରେ 48 ଜଣଙ୍କର ମୃତ୍ୟୁ। ତେଣୁ ସୂଚନା ମିଳିଛି, ମୌସୁମୀର ଆଗମନ ଏବଂ ପଶ୍ଚିମାଞ୍ଚଳ ବ୍ୟତିକ୍ରମ ଯୋଗୁଁ ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଉତ୍ତର ଓ ପଶ୍ଚିମ ଭାରତର ଅନେକ ରାଜ୍ୟରେ ଗତକାଲି ଭୟଙ୍କର ଝଡ଼ ତୋଫାନ ଏବଂ ପ୍ରବଳ ବର୍ଷା ହୋଇଛି, ଯାହା ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଓ ଉତ୍ତରାଖଣ୍ଡରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଗତ 24 ଘଣ୍ଟା ମଧ୍ୟରେ ଉତ୍ତରପ୍ରଦେଶରେ ଝଡ଼ ଓ ତୋଫାନ ଓ ବର୍ଷା ଜନିତ ଦୁର୍ଘଟଣାରେ 31 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ବିହାରରେ 17 ଜଣଙ୍କର ଏବଂ ପଶ୍ଚିମବଙ୍ଗରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି ଏବଂ ଉତ୍ତରପ୍ରଦେଶରେ ଗତ 24 ଘଣ୍ଟାରେ ଭୟଙ୍କର ଝଡ଼ ଓ ପ୍ରବଳ ବର୍ଷା ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ଏଲପିଜି ଦରଠୁ ବ୍ୟାଙ୍କ ପର୍ଯ୍ୟନ୍ତ ଜୁନ 1 ତାରିଖରେ ବଦଳିବ ସବୁ ନିୟମ। ତେଣୁ ସୂଚନା ମିଳିଛି, ମେ ମାସ ଶେଷ ହେବାକୁ ଯାଉଛି, ଏବେ ଆସୁଛି ଜୁନ ମାସ। ପ୍ରତି ମାସ ଭଳି ଏହି ମାସରେ ମଧ୍ୟ ଅନେକ ଏଭଳି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ପକେଟଠୁ ଆରମ୍ଭ କରି ଜୀବନ ଶୈଳୀ ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ଏଲପିଜି ସିଲିଣ୍ଡରର ମୂଲ୍ୟ, ପ୍ୟାନ୍, ୟୁପିଆଇ ସହ ଜଡ଼ିତ ନିୟମ ଏବଂ ଏଟିଏମ୍ ଟ୍ରାଞ୍ଜାକ୍ସନ ଫିସ୍ରେ ହ୍ରାସ ସାମିଲ ରହିଛି। ତଥା ଏଲପିଜି ସିଲିଣ୍ଡରର ଦର, ଦେଶରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସରେ ପ୍ରଥମ ଦିନରେ ଏଲପିଜି ଗ୍ୟାସ ସିଲିଣ୍ଡର ଦର ସମୀକ୍ଷା କରିଥାନ୍ତି। ସମ୍ପ୍ରତି ଅଶୋଧିତ ତୈଳ ମୂଲ୍ୟରେ ଉତ୍ଥାନ ପତନକୁ ଦୃଷ୍ଟିରେ ରଖି ଜୁନ 1 ତାରିଖରେ ବ୍ୟବସାୟିକ ଏବଂ ଘରୋଇ ଗ୍ୟାସ ସିଲିଣ୍ଡର ପାଇଁ ନୂତନ ଦର ଜାରି କରାଯିବ। ତଥା ପ୍ୟାନ୍ କାର୍ଡକୁ ନେଇ ନିୟମ, ସରକାର ପ୍ୟାନ୍ କାର୍ଡ ଦେଖାଇବା ନିୟମରେ ପରିବର୍ତ୍ତନ କରିଛନ୍ତି। ଭଲ ଖବର ଏହା ଯେ ଏବେ ଆପଣଙ୍କୁ ଗୋଟିଏ ଦିନରେ 50,000ରୁ ଅଧିକ ନଗଦ ଟଙ୍କା ଜମା କରିବା ପାଇଁ ପ୍ୟାନ୍ କାର୍ଡର ଆବଶ୍ୟକତା ପଡ଼ିବ ନାହିଁ। ଏହାର ସ୍ଥାନରେ ଏବେ ଆପଣଙ୍କୁ ଆପଣଙ୍କ ପ୍ୟାନ୍ କାର୍ଡ କେବଳ ସେତେବେଳେ ଜଣାଇବାକୁ ପଡ଼ିବ, ଯେତେବେଳେ ଗୋଟିଏ ଆର୍ଥିକ ବର୍ଷରେ ଆପଣଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ମିଶାଇ ମୋଟ ନଗଦ ଜମା ବା ଉଠାଣ 10 ଲକ୍ଷରୁ ଅଧିକ ହୋଇଯିବ। କିନ୍ତୁ ଅନ୍ୟପଟେ ସମ୍ପତ୍ତି ସହ ଜଡ଼ିତ ଚୁକ୍ତି ନିୟମକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଚିନ୍ତାରେ ଛାତ୍ରଛାତ୍ରୀ, ହ୍ୟାକ୍ ହେଲା ସିବିଏସ୍ଇ ପୋର୍ଟାଲ। ତେଣୁ ସୂଚନା ମିଳିଛି, ସିବିଏସ୍ଇ ର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଥିବା ରିଇଭାଲୁଏସନ ପୋର୍ଟାଲ ହଠାତ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏଥର କାରଣ ରିଜଲ୍ଟ କିମ୍ବା ରିଚେକିଂ ନୁହେଁ, ବରଂ ପୋର୍ଟାଲରେ ଦେଖାଦେଇଥିବା ଏକ ବଡ଼ ବୈଷୟିକ ତ୍ରୁଟି। ରିପୋର୍ଟ ଅନୁଯାୟୀ, ପୋର୍ଟାଲର ପେମେଣ୍ଟ ସିଷ୍ଟମ ଉପରେ କଥିତ ଭାବେ ଏକ ମେଲିସିୟସ୍ ଆଟାକ୍ ହୋଇଛି, ଯାହା ପରେ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ସିଷ୍ଟମକୁ ଅନଧିକୃତ ପ୍ରବେଶ ପାଇଯାଇଥିଲେ। ଏହାଦ୍ୱାରା ଫିସ୍ ପୈଠ ସହ ଜଡ଼ିତ ଅନେକ ଅଜବ ଏବଂ ଆଶ୍ଚର୍ଯ୍ୟଜନକ ସମସ୍ୟା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଯେତେବେଳେ ଛାତ୍ରଛାତ୍ରୀମାନେ ରିଇଭାଲୁଏସନ ପାଇଁ ଆବେଦନ କରିବା ଆରମ୍ଭ କଲେ, କିଛି ମାମଲାରେ ଫିସ୍ ପରିମାଣ ସାଧାରଣ ଠାରୁ ବହୁତ ଅଲଗା ଦେଖାଗଲା। କୌଣସି ଛାତ୍ରଙ୍କ ପାଇଁ ମାତ୍ର 1 ଟଙ୍କା ଫିସ୍ ଦେଖାଗଲା ତ ଆଉ କାହା ପାଇଁ ଏହି ରାଶି 69ରୁ 68 ହଜାର ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲା। ଫିସ୍ରେ ଆସିଥିବା ଏହି ହଠାତ୍ ପରିବର୍ତ୍ତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଉଭୟଙ୍କୁ ଚକିତ କରିଦେଇଥିଲା। ପରବର୍ତ୍ତୀ ଖବର, ଆସନ୍ତା ଜୁନ ମାସରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ? ତେଣୁ ସୂଚନା ମିଳିଛି, 2026 ଜୁନ ମାସରେ ସାରା ଭାରତରେ ବ୍ୟାଙ୍କ ଗୁଡ଼ିକ କିଛି ଦିନ ପାଇଁ ବନ୍ଦ ରହିବ। ଏହି ବନ୍ଦରେ ସାପ୍ତାହିକ ଛୁଟି ବ୍ୟତୀତ ଆଞ୍ଚଳିକ ଏବଂ ଜାତୀୟ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ। ନେଗୋସିଏବଲ ଇନଷ୍ଟ୍ରୁମେଣ୍ଟ ଆକ୍ଟ ଅନୁଯାୟୀ ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ନିର୍ଦ୍ଦିଷ୍ଟ ଛୁଟି ଦିନ ନିର୍ଦ୍ଧାରଣ କରିଛି, ଯାହା ବିଭିନ୍ନ ରାଜ୍ୟରେ ଭିନ୍ନ ହୋଇପାରେ। ତଥା ଗ୍ରାହକମାନେ ଏହି ତାରିଖ ଗୁଡ଼ିକ ବିଷୟରେ ସଚେତନତା ହେବା ଉଚିତ, ଯାହାଦ୍ୱାରା ସେମାନେ ସେହି ଅନୁସାରେ ସେମାନଙ୍କର ବ୍ୟାଙ୍କିଂ କାର୍ଯ୍ୟକଳାପ ଯୋଜନା କରିପାରିବେ। ଏହି ପରିପ୍ରେକ୍ଷୀରେ ଜୁନ ମାସରେ ବିଭିନ୍ନ ରାଜ୍ୟର ବ୍ୟାଙ୍କ ଗୁଡ଼ିକ ମୋଟ 11ରୁ 13 ଦିନ ପାଇଁ ବନ୍ଦ ରହିବ। ଏଥିରେ ଛଅଟି ନିୟମିତ ଛୁଟି ଅର୍ଥାତ୍ ଚାରୋଟି ରବିବାର ଏବଂ ଦୁଇଟି ଶନିବାର ଅନ୍ତର୍ଭୁକ୍ତ, ଯେତେବେଳେ ଅବଶିଷ୍ଟ ଛୁଟି ଦିନ ନିର୍ଦ୍ଦିଷ୍ଟ ରାଜ୍ୟ ଏବଂ ସେମାନଙ୍କର ସ୍ଥାନୀୟ ପର୍ବ ଗୁଡ଼ିକ ଉପରେ ଆଧାର କରି ଭିନ୍ନ ହୋଇଥାଏ। ପରବର୍ତ୍ତୀ ଖବର, ଆସିଲା ବଡ଼ ଅପଡେଟ୍, 2027ରୁ ବଦଳିବ ନିଟ୍ ପରୀକ୍ଷା ପଦ୍ଧତି। ତେଣୁ ସୂଚନା ମିଳିଛି, ଦେଶର ସର୍ବବୃହତ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିକୁ ନେଇ ଏକ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସିଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅର୍ଥାତ୍ ଏନଟିଏ ସୁପ୍ରିମକୋର୍ଟକୁ ଅବଗତ କରାଇଛି ଯେ 2027 ମସିହାରୁ ନିଟ୍ ୟୁଜି ପରୀକ୍ଷାକୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅର୍ଥାତ୍ ସିବିଟି ମୋଡରେ ଆୟୋଜନ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଏହି ପରିବର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରୀକ୍ଷା ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ସୁରକ୍ଷିତ ଏବଂ ବୈଷୟିକ ଦୃଷ୍ଟିରୁ ଅଧିକ ମଜବୁତ କରିବା। ପରୀକ୍ଷାରେ ହେଉଥିବା ଅନିୟମିତତାକୁ ରୋକିବା, ତ୍ରୁଟିମୁକ୍ତ ମୂଲ୍ୟାୟନ ଏବଂ ପ୍ରଶ୍ନପତ୍ର ଲିକ୍ ଭଳି ସମସ୍ୟାର ସମାଧାନ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହି ନିଷ୍ପତ୍ତି ପରେ ପରୀକ୍ଷାର୍ଥୀମାନଙ୍କୁ ଭବିଷ୍ୟତରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା ପଦ୍ଧତି ସହିତ ଅଭ୍ୟସ୍ତ ହେବାକୁ ପଡ଼ିବ।